ବାତ୍ୟା ଆମ୍ଫାନକୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ପାଖେଇ ପାଖେଇ ଆସୁଛି ମହାବାତ୍ୟା ଆମ୍ଫାନ। ପାରାଦୀପଠାରୁ ମାତ୍ର 570 କିଲୋମିଟର ଦୂରରେ ଦକ୍ଷିଣର ସମୁଦ୍ରରେ ନେଇଛି ଭୟଙ୍କର ରୂପ। ଆଉ ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନରେ ସେତେ ଭୟଙ୍କର ବାତାବରଣ ସୃଷ୍ଟି ହେଉଛି। ତେବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର ଏହି ବାତ୍ୟା ଏବଂ ଯାହାର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ କି ଆଜି ସକାଳଠୁ କେମିତି ଭାବରେ ପାଗ ମେଘୁଆ କରୁଛି ଏବଂ ତା ସହିତ 20ରୁ 30 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ ଦେଖିବା ଏହି ମହାବାତ୍ୟାର ପ୍ରଭାବ କେଉଁ ସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ରହିବ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଆଗକୁ ଏମିତି ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ମହାବାତ୍ୟା ଆମ୍ଫାନ ଭୟଙ୍କର ରୂପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇଛି। ବଙ୍ଗୋପସାଗର ଭିତରେ ଏହା ମହାବାତ୍ୟାର ରୂପ ନେଇସାରିଛି ଏବଂ ରୂପ ନେଇସାରିବା ପରେ ଉତ୍ତର ଦିଗରେ ଘଣ୍ଟାକୁ ପ୍ରାୟ 14 କିଲୋମିଟର ବେଗରେ ଆଗେଇ ଚାଲିଛି। ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ସକାଳ 5:30ରେ ଜାରି ଶେଷ ବୁଲେଟିନ୍ ଅନୁଯାୟୀ ଏହା 6 ଘଣ୍ଟା ଧରିକି ଏହି ବେଗରେ ଗତି କରୁଛି ଏବଂ ବାତ୍ୟାର କେନ୍ଦ୍ର ଓଡ଼ିଶାର ପାରାଦ୍ୱୀପର ଦକ୍ଷିଣ ଦିଗରେ ପ୍ରାୟ 570 କିଲୋମିଟର ଏବଂ ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଦୂରରେ ରହିଛି। ଏବଂ ବାତ୍ୟା ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନରେ ଭୂଖଣ୍ଡକୁ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଦେଖିବା ପାଇଁ ମିଳିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ବାତ୍ୟା ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏହା ବ୍ୟାପକ କ୍ଷୟକ୍ଷତି କରିବାକୁ ସକ୍ଷମ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି ଏବଂ ଅନ୍ୟପଟରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରିକି ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ କରି ବେଶୀ ଅନୁଭୂତ ହେବ। ତେବେ ଓଡ଼ିଶାରେ ପଶ୍ଚିମବଙ୍ଗ ତୁଳନାରେ କମ୍ କ୍ଷୟକ୍ଷତି ହେବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ବାତ୍ୟାର ପ୍ରଭାବରେ ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ଭାଗରେ ବର୍ତ୍ତମାନ ପ୍ରାୟ 240 କିଲୋମିଟରରୁ 250 କିଲୋମିଟର ବେଗରେ ପବନ ବହୁଛି ଏବଂ ପବନର ବେଗ ଘଣ୍ଟା ପ୍ରତି 275ରୁ 80 କିଲୋମିଟର ପର୍ଯ୍ୟନ୍ତ ବି ବହୁଥିବାର ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ମହାବାତ୍ୟା 1999 ମହାବାତ୍ୟା ପରେ ଦ୍ୱିତୀୟ ମହାବାତ୍ୟା ବୋଲି କୁହାଯାଉଛି। ଫରକ ହେଉଛି, ସେତେବେଳେ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଝଡ଼ ମହାବାତ୍ୟାର ରୂପରେ ଆସିଥିଲା। ଏବେ କିନ୍ତୁ ସମୁଦ୍ର ଭିତରେ ଏହି ମହାବାତ୍ୟା ସୃଷ୍ଟି ହୋଇଛି ଏବଂ ସ୍ଥଳଭାଗକୁ ଆସିବା ବେଳକୁ ଏହା କିଛି ପରିମାଣରେ ଦୁର୍ବଳ ହୋଇକି ଅତି ଭୀଷଣ ବାତ୍ୟାର ରୂପ ନେଇସାରିଥିବ। ଏବଂ ଆଜି ସନ୍ଧ୍ୟା 5:30ରେ ଏହି ଝଡ଼ ସୁପର ସାଇକ୍ଲୋନିଂରୁ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିଂରେ ପରିଣତ ହେବ ଏବଂ ଏହାପରେ 20 ତାରିଖ ଅର୍ଥାତ୍ ବୁଧବାର ଦିନ ଅପରାହ୍ନ ଏବଂ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗରେ ଅତିକ୍ରମ କରିବ। ଅନୁମାନ କରାଯାଉଛି ଯେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 200 କିଲୋମିଟରରେ ରହିବ ଏବଂ ଝଡ଼ର ଆଖି ସୁନ୍ଦରବନ ଦେଇ ଗତି କରିବ। ଯେଉଁ ଝଡ଼ର ଆଖି ସୃଷ୍ଟି ହୋଇଥାଏ, ସେହି ଝଡ଼ ସାଂଘାତିକ ବୋଲି କୁହାଯାଇଥାଏ। ପ୍ରାୟ 30ରୁ 65 କିଲୋମିଟର ଯାଏଁ ଏ ଆଖି ବ୍ୟାପିଥାଏ। ତେବେ ମହାବାତ୍ୟା ଆମ୍ଫାନ ଏବେ ସମୁଦ୍ର ମଧ୍ୟରେ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ଉପକୂଳରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି ଏବଂ ସ୍ଥାନେ ସ୍ଥାନେ ପବନର ବେଗ 90 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତେବେ ମେ 20 ତାରିଖରେ ଅର୍ଥାତ୍ ବୁଧବାର ଦିନ ପବନର ବେଗ ବୃଦ୍ଧି ପାଇକି ବତାସର ରୂପ ନେବ ଏବଂ ଉତ୍ତର ଓଡ଼ିଶାର ଉପକୂଳ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ପାଞ୍ଚଟି ଜିଲ୍ଲାରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବା ସହିତ ସ୍ଥାନେ ସ୍ଥାନେ 100 କିଲୋମିଟର ବେଗରେ ପବନ ଛୁଇଁବାର ମଧ୍ୟ ଆଶଙ୍କା ରହିଛି। ଏବଂ ପରବର୍ତ୍ତୀ ସମୟରେ ପବନର ବେଗ ବୃଦ୍ଧି ପାଇକି ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି ପ୍ରାୟ 120ରୁ 130 କିଲୋମିଟର ବେଗରେ ଏବଂ ମଝିରେ ମଝିରେ 140 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ଏଥିପାଇଁ ଏହି ପାଞ୍ଚଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହା ଥିଲା ବର୍ତ୍ତମାନର ବାତ୍ୟା ଉପରେ ଅପଡେଟ୍। ତେବେ ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।